ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲା, ଗିରଫ ହେଲେ ଶାଶୁ ଗିରିବାଳା ସିଂ। ଭୋପାଳ ସ୍ଥିତ ବାସଭବନରୁ ତ୍ୱିଶାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କୁ ଗିରଫ କରିଛି ସିବିଆଇ। ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ଉଠାଇ ଦେବା ପରେ ଗିରଫ କରାଯାଇଛି। ଗିରିବାଳାଙ୍କ ଘରେ ସିବିଆଇ ଦୀର୍ଘ ସମୟ ଧରି ତନାଘନା କରିବା ପରେ ଗିରଫ କରିଛି। ମାମଲାରେ ମଧ୍ୟପ୍ରଦେଶ ହାଇକୋର୍ଟ ଗିରିବାଳା ସିଂଙ୍କ ଆଗୁଆ ଜାମିନ ଖାରଜ କରିବା ପରେ ସିବିଆଇ ଟିମ୍ ଭୋପାଳ ସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ଜିଲ୍ଲା ଦୌରାଜଜ୍ ଅଦାଲତଙ୍କ ଦ୍ୱାରା ପୂର୍ବରୁ ଦିଆଯାଇଥିବା ସୁରକ୍ଷାକୁ ଖାରଜ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଟିମ୍ ଗିରିବାଳାଙ୍କ ଘରେ ପହଞ୍ଚିଥିଲା। ତ୍ୱିଶା ଶର୍ମାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ସ୍ପଷ୍ଟ ହୋଇଥିଲା। ସେପଟେ ମାମଲାରେ ତ୍ୱିଶା ଶର୍ମାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ ଗିରଫ କରି ତନାଘନା ଚଳାଇଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଗିରିବାଳା ସିଂ ଯିଏକି ମୃତ ତ୍ୱିଶାଙ୍କର ଶାଶୁ, ତାଙ୍କ ଘରେ ବର୍ତ୍ତମାନ ସିବିଆଇ କେତେ ସମୟ ହେଲାଣି ସିବିଆଇ ବର୍ତ୍ତମାନ ତାଙ୍କ ଘରେ ତଦନ୍ତ ଆରମ୍ଭ କରିଛି, ଏହାରି ଭିତରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ଡିଟେଲ୍ସ କଣ ଶିବାନନ୍ଦ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Mandakini, ଦେଖନ୍ତୁ, ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ସିବିଆଇ ଆଜି ତାଙ୍କର ଶାଶୁ ପୂର୍ବତନ ଜଜ୍ ଯିଏକି ଗିରିବାଳା ସିଂଙ୍କୁ ଗିରଫ କରିଥିବା ନେଇକି ବର୍ତ୍ତମାନ ଖବର ଆସୁଛି ଏବଂ ସିବିଆଇ ର ଅଫିସର ମାନେ ଏବେ ବି ତାଙ୍କ ଘରେ ଉପସ୍ଥିତ ଅଛନ୍ତି। ଏବଂ ମଧ୍ୟପ୍ରଦେଶ ହାଇକୋର୍ଟ, ଆପଣ ଜାଣିଛନ୍ତି, ତାଙ୍କର ଯୋଉ ଆଗାମୀ ଯୋଉ ଜାମିନ ପାଇଁ ସେ ଅପିଲ କରିଥିଲେ, ସେ ଜାମିନ ତାଙ୍କୁ ପ୍ରଦାନ କରିନଥିଲେ ଏବଂ ସିବିଆଇ ଟିମ୍ ଯେହେତୁ ଭୋପାଳରେ ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ଶାଶୁଙ୍କ ଘରେ, ଏବଂ ସେଠାରେ ଆଜି ସକାଳୁ ସକାଳୁ ତାଙ୍କ ଶାଶୁଙ୍କୁ ପଚରାଉଚରା କରୁଥିଲା ଏବଂ ଏବେ ସିବିଆଇ ତାଙ୍କ ଶାଶୁକୁ ଗିରଫ କରୁଥିବା ନେଇକି ଯାହା ଖବର ହସ୍ତଗତ ହଉଛି। ଏବଂ ସିବିଆଇ ପାଖରେ ଅନେକ ରୋଚକ ତଥ୍ୟ ମଧ୍ୟ ହସ୍ତଗତ ହେଇଛି, ଯେମିତିକି ହ୍ୱାଟ୍ସଆପର ଚାଟ୍ ଏବଂ ତ୍ୱିଶା କିଭଳି ଭାବରେ ମାନସିକ ଚାପରେ ସେ ରହୁଥିଲେ ଏବଂ ତାଙ୍କ ଦେହରେ ଅନେକ କ୍ଷତଚିହ୍ନ ମଧ୍ୟ ରହିଥିଲା, ଅର୍ଥାତ୍ ତାଙ୍କୁ କୋଉଠି ନା କୋଉଠି ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇକି ସିବିଆଇ ପ୍ରମାଣ ପାଇଛି। ଏବଂ ଆହୁରି ଅନେକ ତଥ୍ୟ ମଧ୍ୟ ବର୍ତ୍ତମାନ ସଂଗ୍ରହ କରୁଛି ସିବିଆଇ। ଏବଂ ତାଙ୍କର ସ୍ୱାମୀ ବା ତ୍ୱିଶାଙ୍କର ଯିଏ ସ୍ୱାମୀ ଅଛନ୍ତି ସମର୍ଥ ସିଂ, ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରୁଛି ଏବଂ ତାଙ୍କ ଶ୍ୱଶୁରଙ୍କୁ ଏବଂ ତାଙ୍କ ସ୍ୱାମୀକୁ ମୁହାଁମୁହିଁ ବର୍ତ୍ତମାନ ଜେରା କରିବା ପାଇଁ ଏକ ଯୋଜନା ମଧ୍ୟ କରୁଛି। ତେବେ ଯୋଉ କ୍ରାଇମ ସିନ୍ ରିକ୍ରିଏସନ ହବା ଏବଂ ଅନେକ ଡିଜିଟାଲ ତଥ୍ୟ ମଧ୍ୟ
ତ ଶିବାନନ୍ଦ, ଆମେ ଏକ୍ସପେକ୍ଟ କରିବା କି ଯେହେତୁ ସିବିଆଇ ଗିରିବାଳାଙ୍କ ଘରେ ଅନେକ ସମୟ ହେଲାଣି ବର୍ତ୍ତମାନ ସେଠାରେ ତଦନ୍ତ ଜାରି ରହିଛି, ଖୋଳତାଡ଼ ଜାରି ରହିଛି, କିଛି ନା କିଛି ତ ସୁରାଗ ସିବିଆଇ କୁ ମିଳିଛି ଯୋଉଥିପାଇଁ ଗିରିବାଳାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିବିଆଇ ଏହାର ତଦନ୍ତ ଯେତେବେଳେ କରିଛି, ଅନେକ ପ୍ରମାଣ ମଧ୍ୟ ହାତରୁ ଲାଗିଛି, ଯେମିତି ତାଙ୍କ ଦେହରେ ଅନେକ କ୍ଷତଚିହ୍ନ ରହିଥିଲା, ସେ ମାନସିକ ନିର୍ଯାତନା ପାଉଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ। ଏବଂ ଯେତେବେଳେ ହ୍ୱାଟ୍ସଆପ ଚାଟକୁ ସିବିଆଇ ଯେତେବେଳେ ଦେଖିଲା, ସେଥିରେ ମଧ୍ୟ ଅନେକ ପ୍ରମାଣ ମଧ୍ୟ ମିଳିଛି ଏବଂ ସିବିଆଇ ମଧ୍ୟ ଘଟଣାସ୍ଥଳର 3D recreation ମଧ୍ୟ କରିଛି। ସେଥିରେ ମଧ୍ୟ ପ୍ରମାଣ ଯୋଡ଼ିଲା ପରେ ତଥ୍ୟ ମଧ୍ୟ ମିଳୁଛି ଯେ ତାଙ୍କୁ କିଛି ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇକି। ଏବଂ ଏସବୁ ଯେତେବେଳେ ସିବିଆଇ ପାଖରେ ଏସବୁ ପ୍ରମାଣ ମିଳିଛି, ତାକୁ ନେଇ ନିଶ୍ଚିତ ଭାବରେ ସିବିଆଇ ତାଙ୍କର ଶାଶୁକୁ ବର୍ତ୍ତମାନ ଗିରଫ କରିଥିବା ନେଇକି ଖବର ଆସିଛି। ଏବଂ ହାଇକୋର୍ଟ ମଧ୍ୟ ଯେହେତୁ ଇଏ ପ୍ରମାଣ ସମ୍ବନ୍ଧରେ ବା ତାଙ୍କ ଚାର୍ଜ ସମ୍ବନ୍ଧରେ ଜାଣିବା ପରେ ତାଙ୍କୁ ଅଗ୍ରିମ ଜାମିନ ଯୋଉ ଦେବାର ଥିଲା, ତା ଜାମିନ ମଧ୍ୟ ପ୍ରଦାନ କଲେ ନାହିଁ। କୋଉଠି ନା କୋଉଠି ଯାହା ଯୋଉ ସନ୍ଦେହ କରାଯାଉଥିଲା, ତାଙ୍କ ପରିବାରର ହାତ ରହିଥିଲା, ସେମାନେ ମାନସିକ ଚାପ ପ୍ରଦାନ କରୁଥିଲେ, ଶାରୀରିକ ଭାବରେ ତାକୁ ପୀଡା ଦଉଥିଲେ, ତାହା ହିଁ ଧୀରେ ଧୀରେ ଏ ପ୍ରମାଣ ଗୁଡିକ ମିଳିବା ପରେ ଜଣାପଡୁଛି, ସତ୍ୟତା ଥିବା ନେଇକି ଯାହା ଜଣାପଡୁଛି। ଏବଂ ସିବିଆଇ ମଧ୍ୟ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପରେ ଆହୁରି ଅଧିକ ତଥ୍ୟ ଯୋଗାଡ଼ କରିବାରେ ବର୍ତ୍ତମାନ ବିଭିନ୍ନ ଏଙ୍ଗେଲରୁ ତଦନ୍ତକୁ ଆଗକୁ ଅଗ୍ରସର କରୁଛି।
ତ କୋର୍ଟ ଚାଲାଣ କରିବା ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଶିବାନନ୍ଦ?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସିବିଆଇ ଟିମ୍ ସେଠାରେ ଅଛନ୍ତି, ତାଙ୍କ ଘରେ ଅଛନ୍ତି, କେବଳ ଏହା କନଫର୍ମ ହଉଛି ଯେ ତାଙ୍କର ଶାଶୁ ଗିରଫ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ କୋର୍ଟ ଚାଲାଣ ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ସିବିଆଇ ଟିମ୍ ସେଠାରେ ବାହାରିବା ପରେ କୋର୍ଟ ତାଙ୍କୁ ପେଶ କରିବେ ବୋଲି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.